ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି ଅଗଷ୍ଟ ମାସ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ମୁଖ୍ୟ ଖବରଗୁଡ଼ିକ। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଜି ଦିନର ମୁଖ୍ୟ ଖବରଗୁଡ଼ିକ ଜାଣିପାରିବେ। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ମାତ୍ରାଧିକ ବର୍ଷା ଯୋଗୁଁ ବୁଡ଼ିଯାଉଛି ରାସ୍ତାଘାଟ। ଏହାରି ମଧ୍ୟରେ ଆଉ ଏକ ଲଘୁଚାପ 24 ଘଣ୍ଟା ମଧ୍ୟରେ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେହି 7ଟି ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସମ୍ବଲପୁର, କୋରାପୁଟ, ନବରଙ୍ଗପୁରକୁ ସତର୍କ ସୂଚନା ଜାରି କରାଯାଇଛି। 7ରୁ 10 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭାବନା ରହିଛି। ଏହା ବ୍ୟତୀତ ପ୍ରବଳ ବର୍ଷା ନେଇ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 2024 ନିର୍ବାଚନରେ ଜନଜାତି ଭୋଟ ବ୍ୟାଙ୍କକୁ ନିଜ ଅକ୍ତିଆରକୁ ଆଣିପାରିଥିଲା ଭାରତୀୟ ଜନତା ପାର୍ଟି। ସେହିଭଳି ଆଗକୁ ମଧ୍ୟ ଜନଜାତି ଭୋଟକୁ ନିଜ ସପକ୍ଷରେ ରଖିବା ପାଇଁ ଗୋଟି ଚାଳନା ଆରମ୍ଭ କରିଛି ଦଳ। ନିର୍ବାଚନରେ 33ଟି ଏସ୍ଟି ବିଧାୟକ ସିଟ୍ରୁ 8ଟି ସିଟ୍ ଜିତିଥିବା ବେଳେ 5ଟି ସାଂସଦ ସିଟ୍ରୁ 4ଟିରେ ଜିତିଥିଲା ବିଜେପି। ଜନଜାତି ସଂରକ୍ଷିତ ସିଟ୍ ଗୁଡ଼ିକରେ ଜିତିଥିବା ବିଧାୟକ ଓ ସାଂସଦମାନେ ଗୋଟିଏ ଲେଖାଏଁ ନିର୍ବାଚନ ମଣ୍ଡଳୀ ଜଗିବେ। ଦଳକୁ ସଂଗଠିତ କରି ସବୁ ସିଟ୍ରେ କେମିତି ବିଜେପି ଜିତିବ, ସେଥିପାଇଁ କାମ କରିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେହିଭଳି ସାଂସଦ ବିଧାୟକ ପଦ ପ୍ରତିଷ୍ଠା ବଢ଼ାଇବେ, କିନ୍ତୁ ସାଂସଦ ବିଧାୟକ ପାର୍ଟି ସଂଗଠନ ଓ ସମସ୍ତଙ୍କ କଥା ଶୁଣି କାମ କରିବାକୁ କହିଛନ୍ତି ଜୁଏଲ ଓରାମ। ବାଂଲାଦେଶରେ କୋଟା ବା ଆରକ୍ଷଣକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିରୋଧ ପ୍ରଦର୍ଶନ ଭୟଙ୍କର ରୂପ ନେବାରେ ଲାଗିଛି। ବିଦ୍ରୋହରେ ପ୍ରାୟ 100 ଜଣ ଲୋକଙ୍କ ମୃତ୍ୟୁ ହୋଇସାରିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ନିଜର ନାଗରିକମାନଙ୍କୁ ବାଂଲାଦେଶ ଯାତ୍ରା ନ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛି। କାରଣ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫାକୁ ନେଇ ପୁଣି ଥରେ ବିଦ୍ରୋହ ତେଜିବାରେ ଲାଗିଛି। ପ୍ରାଥମିକ ଉପଚାର ବା ଫାଷ୍ଟଏଡ୍ ବିଷୟରେ ଜାଣିବା ପାଇଁ ନିହାତି ଜରୁରୀ। ପ୍ରାଥମିକ ଉପଚାର ବିଷୟରେ ଜାଣିଥିଲେ ଲୋକଙ୍କ ଜୀବନ ବଞ୍ଚାଇବା ସହଜ ହୁଏ। ଏହି ତାଲିମ ବିଷୟରେ ଜାଣିବା ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଆମ ସମାଜରେ 90% ଲୋକ ପ୍ରାଥମିକ ଉପଚାର ନ ପାଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଦୁର୍ଘଟଣା ବା ଅସୁବିଧା ସମୟରେ ଯଦି ଠିକ୍ ସମୟରେ ସଠିକ୍ ପ୍ରାଥମିକ ଉପଚାର ମିଳିବ, ତେବେ ଅନେକ ଗୁଡ଼ିଏ ଜୀବନ ବଞ୍ଚିଯିବ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ପାଇପ୍ ନଷ୍ଟ କରୁଛି ଚାଷୀର ଚାଷ ଓ ଚାଷ ଜମି। ବଲାଙ୍ଗୀର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋୟର ସୁକେତଲ ଡ୍ୟାମ୍ ନିର୍ମାଣ କାମ ସରିନି। 1200 କୋଟି ଟଙ୍କାର ପାଇପ୍ ଲାଇନ୍ କାମ ପାଇଁ ଟେଣ୍ଡର ପାଇଥିବା କମ୍ପାନୀ ଚାଷୀଙ୍କ ଜମି ସବୁ ଖୋଳି ପକାଇଛି। ଜମି ଭିତରେ ଚାଷୀର ବିନା ଅନୁମତିରେ ବଡ଼ ବଡ଼ ପାଇପ୍ ବିଛାଯାଇଛି। ଚାଷୀଙ୍କ ବିରୋଧ ସତ୍ତ୍ୱେ ମନ ଇଚ୍ଛା ଖୋଳାଯାଉଛି। ପ୍ରତିବାଦ କରିବାରୁ କର୍ମଚାରୀମାନେ ଚାଷୀଙ୍କୁ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି। ଏବେ ଚାଷ କାମ ଆରମ୍ଭ ହେବା ପରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କାରଣ ଚାଷ ଜମିରେ ପାଇପ୍ ବିଛାଯାଉଥିବାରୁ ଚାଷ କାମରେ ବାଧା ସୃଷ୍ଟି ହୋଇଛି। ଜମିରେ ବଡ଼ ବଡ଼ ଗାତ ସାଙ୍ଗକୁ ପାଇପ୍ ପଡ଼ି ରହିଛି, ଯାହା ଚାଷୀମାନଙ୍କ ନ୍ୟାୟ ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ସେଭିଂସ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଣିକି ଜନଧନ ଏବଂ ସାଧାରଣ ସେଭିଂ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। କେବଳ ସେହି ଗ୍ରାହକଙ୍କ ଉପରେ ବ୍ୟାଙ୍କ ଦ୍ୱାରା ଜୋରିମାନା ଲାଗୁ କରାଯାଇଛି, ଯେଉଁମାନେ ନିଜ ଆକାଉଣ୍ଟରେ ଆବଶ୍ୟକ ପରିମାଣ ଟଙ୍କା ରଖିବାରେ ବିଫଳ ହୋଇଛନ୍ତି। ହେଲମେଟ୍ ନ ପିନ୍ଧିବା ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଦ୍ୱାରା ବିଭିନ୍ନ ସଡ଼କ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମୋଦି ସରକାର। ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ଏବଂ ସିଟ୍ ବେଲ୍ଟ ଲଗାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସାରା ଦେଶରେ ଖରାପ କ୍ୱାଲିଟି ହେଲମେଟ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ଖରାପ କ୍ୱାଲିଟି ହେଲମେଟ୍ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଓ ଗୁରୁତର ଆହତର ମୁଖ୍ୟ କାରଣ। ଏହାକୁ ନେଇ ରିପୋର୍ଟ ହେବା ପରେ କେନ୍ଦ୍ର ସରକାର ଚିଠି ଜାରି କରିଛନ୍ତି। ବର୍ତ୍ତମାନ ସ୍ମାର୍ଟଫୋନ୍ ଦୈନନ୍ଦିନ ଜୀବନର ଏକ ଅଂଶବିଶେଷ ପାଲଟି ଯାଇଛି। ସାଧାରଣତଃ ଫୋନ୍ ଚାର୍ଜ କରିବା ପାଇଁ ବ୍ୟକ୍ତି ଚାର୍ଜର ବ୍ୟବହାର କରିଥାଏ। କିନ୍ତୁ ଆଗାମୀ କିଛି ବର୍ଷରେ ଫୋନ୍ ଚାର୍ଜ କରିବା ପାଇଁ ଆଉ ଚାର୍ଜର ଆବଶ୍ୟକତା ହେବ ନାହିଁ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କିଛି ବର୍ଷ ପୂର୍ବେ ବୈଜ୍ଞାନିକମାନେ ଏପରି ଏକ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା କେବଳ ଆଙ୍ଗୁଳି ମାଧ୍ୟମରେ ଫୋନ୍ ଚାର୍ଜ କରିପାରିବେ।